ମୁଁ ଅନିଲ, ନମସ୍କାର, ମୁଁ ଅନିଲ, ଆପଣମାନେ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି। ଆପଣ ଦେଖିପାରୁଥିବେ, the notice regarding the conduct of the counselling section PG program for 2024-25। ଆପଣଙ୍କ ଯେଉଁଟା ରହିଛି ଆପଣ ଆକାଡେମିକ୍ ସେକ୍ସନ୍, ମାନେ ଯେଉଁମାନେ 2024-25ରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର କାଉନସିଲିଂ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। କାଉନସିଲିଂ କ୍ଲାସେସ୍ କ'ଣ? ଆପଣଙ୍କର କ୍ଲାସ୍ ଯେଉଁ ଷ୍ଟାର୍ଟ ହେଉଛି, ସେଇଟା ହେଉଛି ହିଁ କାଉନସିଲିଂ କ୍ଲାସେସ୍। ଯେଉଁ ଅଫଲାଇନ୍ ହେବ, ସେଇଟା କେଉଁଠି ହେବ ବା ଆପଣଙ୍କ ଷ୍ଟଡି ସେଣ୍ଟର ହେବ କି ଅନଲାଇନ୍ରେ ହେବ, କେତୋଟି କ୍ଲାସେସ୍ ହେବ ଏବଂ ଆପଣଙ୍କର ଯାଇପାରିବେ କେମିତି? ଆପଣମାନେ କହିପାରିବେ ଯେ ଆମର କ୍ଲାସ୍ କ'ଣ ହେବ, ଆମ ବୁକ୍ ତ ଆସିନି, ଆମ ଷ୍ଟୁଡେଣ୍ଟ ଲଗଇନ୍ ଆସିନି, ଆପଣ ବୁକ୍ କେଉଁଠି ପାଇପାରିବେ? ସମସ୍ତ ତମାମ ବିଷୟରେ ଆପଣମାନେ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣଙ୍କୁ କ୍ଲାସେସ୍ ଦିଆଯିବ, ନୋଟ୍ସ ଦିଆଯିବ, ଆସାଇନମେଣ୍ଟ ଦିଆଯିବ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ ଦିଆଯିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯିବ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଆପଣ ଯିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣ ଯେଉଁ ଏଇ ନୋଟିସ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ନ୍ୟୁ ନୋଟିଫିକେସନ୍ ଆପଣ ଆସିଛି ଦେଖିପାରୁଥିବେ। ଆପଣ ନୋଟିସ୍ ରିଗାର୍ଡ଼ିଂ ଆପଣଙ୍କର ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଆସିଛି ଦେଖିପାରୁଥିବେ ଆପଣ, ନୋଟିସ୍ ଇନଫର୍ମେସନ୍ ଫର୍ ଦେଖନ୍ତୁ, counselling section for newly enrol। ଦେଖନ୍ତୁ, ନ୍ୟୁଲି ଏନରୋଲ୍ ଯେଉଁମାନେ କରିଥିଲେ, ଯେଉଁଟା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିଲେ, ଯେଉଁଟା ଚାରି ସବଜେକ୍ଟ କ'ଣ କ'ଣ କରିଥିଲେ ନା MAPSର, MAPS, ଆଉ ଗୋଟେ ହେଉଛି MHI, MAPS, MHI, ଆପଣଙ୍କ ପଲିଟିକାଲ MAPAPA, ଆଉ ଗୋଟେ ହେଉଛି MAEC। ଯେଉଁମାନେ ଆପଣ ଇକୋନୋମିକ୍ସରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଯେଉଁ ଆପଣଙ୍କ ଯେଉଁ ଆଡ଼ମିସନ୍ କେଉଁ ସେକ୍ସନ୍ କରିଥିଲେ ନା ଅକ୍ଟୋବର ସେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ କଣ୍ଡକ୍ଟ ହେବ କେଉଁଠି ନା ଆପଣଙ୍କ ଷ୍ଟଡି ସେଣ୍ଟରରେ। ଦେଖନ୍ତୁ, ଷ୍ଟଡି ସେଣ୍ଟରରେ ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଏକ୍ଜାମ୍ କ୍ଲାସେସ୍ ଷ୍ଟାର୍ଟ ହେବ, ମାନେ କଣ୍ଡକ୍ଟ ହେବ। କେଉଁ କେଉଁ ଡେଟ୍ରେ ହେବ ଦେଖନ୍ତୁ, ଆପଣଙ୍କ 12 ଜାନୁଆରୀ ଗୋଟେ ଆପଣ ରହିଛି, ଗୋଟେ ପ୍ରତ୍ୟେକ ସଣ୍ଡେ ରହିଛି ଆପଣ, ପୁଣି 19 ଜାନୁଆରୀ, ପୁଣି 2 ଫେବୃଆରୀରେ, ଆପଣ 9 ଫେବୃଆରୀରେ, ପୁଣି ଗୋଟେ 16 ଫେବୃଆରୀରେ, ଆପଣ 23 ଫେବୃଆରୀରେ, ତାପରେ ପୁଣି 23 ମାର୍ଚ୍ଚ, 2 ମାନେ ମାର୍ଚ୍ଚରେ, ପୁଣି ମାର୍ଚ୍ଚ 9ରେ ଗୋଟେ ଅଛି, 16 ମାର୍ଚ୍ଚରେ ଗୋଟେ ଅଛି, ଆଉ ଗୋଟେ ଅଛି 23 ମାର୍ଚ୍ଚରେ। ମାନେ ଆପଣଙ୍କୁ ଲଗଭଗ ଆପଣଙ୍କର 12 ଜାନୁଆରୀରୁ ଆପଣଙ୍କର 23 ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲାସେସ୍ ହେବ। ମାନେ ଲଗଭଗ ଆପଣଙ୍କର 3 ମାସର ଆପଣଙ୍କର କ୍ଲାସେସ୍ର ସିଡ୍ୟୁଲ୍ ଆପଣଙ୍କର ଆସିଗଲା, ଯେଉଁଟାକି ଇଏ କ୍ଲାସେସ୍ ଗୁଡ଼ାକ ସବୁ ହେବ ଆପଣଙ୍କ ଷ୍ଟଡି ସେଣ୍ଟରରେ ହେବ। ଆପଣ କହିବେ ଯେ ଆପଣମାନଙ୍କର କ୍ଲାସେସ୍ ଯେଉଁ ହେବ ଅଫଲାଇନ୍ ମୋଡ଼୍ରେ, ଆପଣଙ୍କ ଯିବା କମ୍ପଲସରି କି? ଆପଣଙ୍କର କୌଣସି କ୍ଲାସେସ୍ କମ୍ପଲସରି ନୁହେଁ। ଦେଖିପାରୁଥିବେ, ଆପଣ କୌଣସି ବି କ୍ଲାସେସ୍ ଏଠି ଆପଣଙ୍କ କମ୍ପଲସରି ନୁହେଁ। ମନେ ରଖନ୍ତୁ, ଆପଣ କୌଣସି କ୍ଲାସେସ୍ ଆପଣ କମ୍ପଲସରି ନୁହେଁ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଯେଉଁ କ୍ଲାସେସ୍ ହେବ, ସେ କ୍ଲାସେସ୍ରେ ଦେଖନ୍ତୁ, ଏଇଟା କ୍ଲାସେସ୍ ମାନେ ଏଟାକୁ ଦେଖନ୍ତୁ, ଏଇଟା କାଉନସିଲିଂ ସେକ୍ସନ୍ ହେଇଛି। ଏଇଟା କାଉନସିଲିଂ ସେକ୍ସନ୍ ମିନ୍ସ କ'ଣ? ଆପଣଙ୍କର ଯେଉଁ ଡିଷ୍ଟାନ୍ସ କୋର୍ସରେ ଆପଣ ଯେଉଁ କୋର୍ସ କରୁଛନ୍ତି, ଏଥିରେ ଡିଷ୍ଟାନ୍ସରେ ଆପଣମାନଙ୍କର କେବଳ ମ୍ୟାଟର ରହିବ ସେଲ୍ଫ ଷ୍ଟଡି ଉପରେ। ଡିଷ୍ଟାନ୍ସ ଆପଣ ରେଗୁଲାର କୋର୍ସ କଲେ ଆପଣଙ୍କ କ୍ଲାସେସ୍ ଉପରେ ଡିପେଣ୍ଡ ହେଇଥାଏ। ଏଇଟା ହେଉଛି ଆପଣଙ୍କ ସେଲ୍ଫ ଷ୍ଟଡି ଉପରେ। କାଉନସିଲିଂ କ୍ଲାସେସ୍ ହେବ ମାନେ କ'ଣ? ଆପଣଙ୍କର ଧର ଏକ୍ଜାମ୍ପଲ୍, ଆପଣ ହିଷ୍ଟ୍ରି ଯେଉଁମାନେ ଅଛନ୍ତି, ମୁଁ ଏକ୍ଜାମ୍ପଲ୍ ଗୋଟେ ହିଷ୍ଟ୍ରି ନେଉଛି, ଆପଣ ଗାନ୍ଧିଆନ ଇରା ପଢ଼ିବେ। ଗାନ୍ଧିଆନ ଇରାରେ ଆପଣଙ୍କ ପୁରା ଟପିକ୍ ଆପଣ କହିବେନି, ମେନ୍ ଥିମ୍ କହିବେ। ଗାନ୍ଧିଆନ ଆପଣଙ୍କ ବୋର୍ନ ହେଲେ କେବେ, ତ ଆପଣଙ୍କର ତାଙ୍କର ଫାଷ୍ଟ ଯେଉଁ ତାଙ୍କର ଇମ୍ପୋର୍ଟାଣ୍ଟ ମୁଭମେଣ୍ଟସ୍ ଗୁଡ଼ା କହିଦେଲେ ବା ତାପରେ ଦେନ୍ ଛାଡ଼ିଦେଲେ। ମାନେ ଆପଣଙ୍କର କାଉନସିଲିଂ ସେକ୍ସନରେ ଓଭରଅଲ୍ ଟପିକ୍କୁ ଆପଣଙ୍କ ନେଇକି ଆପଣଙ୍କର ଗୋଟେ କାଉନସିଲିଂ କରିଦେବେ, ଯେଉଁଟାକି ଆପଣ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ 10ଟି କ୍ଲାସ୍ ରହିଛି ଆପଣ ଏଥର। ଆଉ କିନ୍ତୁ ସେଇ ଷ୍ଟଡି ସେଣ୍ଟରରେ ମଧ୍ୟ କ୍ଲାସେସ୍ ହେବନି ଯେଉଁ ଷ୍ଟଡି ସେଣ୍ଟରରେ 20 ଜଣ ରେଜିଷ୍ଟର ନାହାନ୍ତି। ଆପଣ ଥରେ ଆପଣ ଏକ୍ଜାମ୍ପଲ୍, ଆପଣ ଗୋଟେ ଏକ୍ସ ଷ୍ଟଡି ସେଣ୍ଟରରେ ଆପଣଙ୍କ ଆଡ଼ମିସନ୍ କରିଛନ୍ତି, ଯେକୌଣସି ଗୋଟେ ଷ୍ଟଡି ସେଣ୍ଟରରେ, ସେଇ ସବଜେକ୍ଟରେ ଥର ଆପଣ ହିଷ୍ଟ୍ରିରେ ଆଡ଼ମିସନ୍ କରନ୍ତି, ହିଷ୍ଟ୍ରିରେ ଯଦି ସେ ସବଜେକ୍ଟ 20ରୁ ପ୍ଲସ୍ ଆପଣଙ୍କ ଆଡ଼ମିସନ୍ ନାହାନ୍ତି, ତାହେଲେ ସେଠି ବି କ୍ଲାସେସ୍ ହେବନି। ତାହେଲେ ଆପଣ କେଉଁଠି କ୍ଲାସେସ୍ ହେବ? ତାହେଲେ ଯେଉଁମାନେ ସେ ଯେଉଁ 20ଟି ଷ୍ଟଡି ଜଣ ଯେଉଁ ଆଡ଼ମିସନ୍ ହେଇଥିବ, ଯେଉଁମାନେ ଆଡ଼ମିସନ୍ ହେଇନଥିବ, 20 ଜଣ ଯେଉଁମାନେ ଏନରୋଲ୍ ହେଇନଥିବେ, ସେମାନଙ୍କର କ୍ଲାସେସ୍ କେଉଁଠି ହେବ ନା ଆପଣଙ୍କର ସେଇଟା ଅନଲାଇନ୍ କ୍ଲାସେସ୍ ହେବ। ବାଇ ଥ୍ରୋ ଆପଣ ଇମେଲରେ ମଧ୍ୟ ଆପଣଙ୍କ ଲିଙ୍କ୍ ମଧ୍ୟ ଆପଣଙ୍କ ସେଣ୍ଡ ଯିବ, ଯେଉଁଟାକି ଆପଣଙ୍କର ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ କ୍ଲାସେସ୍ ହେବ ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ହେବ, ପ୍ରତ୍ୟେକଟି ଷ୍ଟଡି ସେଣ୍ଟର ହେବ। ଆଉ କ୍ଲାସେସ୍ ହେବା ପୂର୍ବରୁ ମଧ୍ୟ ଆପଣଙ୍କ ଗୋଟେ ମେଲ୍ I, register mail ଆଇଡ଼ିକୁ ଯେଉଁ ଆପଣ ଦେଖିବେ, ରେଜିଷ୍ଟର ମେଲ୍ ଆଇଡ଼ିକୁ ଯଦି ଆପଣ କାଢ଼ିବେ, ତାହେଲେ ଆପଣ ମେଲ୍ ଆଇଡ଼ିକୁ ମଧ୍ୟ ମେଲ୍ ଯାଇଥିବ ଆପଣଙ୍କର କ୍ଲାସେସ୍ ଯିବ ବୋଲିକି। ଆଉ ଯଦି ଆପଣ କହିବେ, ସାର୍, ଆମର ବୁକ୍ ଆସିନି, ଏନରୋଲମେଣ୍ଟ ନମ୍ବର ଆସିନି, ଆମେ କ୍ଲାସ୍ କେମିତି କରିପାରିବୁ? ଆଉ ଯେଉଁ କଥା କହିଲେ ଯେ ସାର୍, ଆପଣଙ୍କର ଏଇଟା ଯେଉଁ କାଉନସିଲିଂ କ୍ଲାସେସ୍ ହେବ, ଆମେ ଡିଟେଲ୍ସ କ୍ଲାସ୍ କେଉଁଠି ପାଇପାରିବୁ, ନୋଟ୍ସ କେଉଁଠି ପାଇପାରିବୁ? ତମାମ ଉପରେ ଆପଣମାନଙ୍କ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆପଣ ଜାଣନ୍ତୁ, ଯଦି ଆପଣ ଡିଟେଲ୍ସ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଯେଉଁମାନେ ଡିଟେଲ୍ସ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଆପଣ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା। ସର୍ଚ୍ଚ କଲା ପରେ ଆପଣ ଏଇଭଳିଆ ଗୋଟେ ସିମ୍ବଲ ଆପଣ ଆସିଥିବ, ଦେଖିବା। ତ ଏଇ ଆପ୍ ଡାଉନଲୋଡ଼ କରିଦେବେ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଡାଉନଲୋଡ଼ କରିଦେଇ ସାରିଲା ପରେ ଆପଣ କିପରି ଭାବରେ ଜଏନ୍ ହେବେ କୋର୍ସରେ, ଦେଖନ୍ତୁ, ଆପଣ କୋର୍ସ କିପରି ଭାବରେ ଜଏନ୍ ହେବେ ଆପଣ ଯଦି ଜାଣିପାରୁନାହାନ୍ତି, ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ଯିବେ, ଯାଇସାରିଲା ପରେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ ଗଲା ପରେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆପ୍। ସର୍ଚ୍ଚ କରିବେ। ଆପ୍ କଲେ, ସର୍ଚ୍ଚ କଲା ପରେ ଆପଣ କ'ଣ ହେବ ନା ସର୍ଚ୍ଚ କଲା ପରେ ଏଇ ଭିଡ଼ିଓଟା ଆସିଯିବ। ଏଇ ଭିଡ଼ିଓ ଦେଖିବା, 8 9 ମିନିଟ୍ 58 ସେକେଣ୍ଡ ଯେଉଁ ଭିଡ଼ିଓ ଅଛି, ଅନିଲ ଏଜୁକେସନ୍ ବା how to buy any course।
ତ ଆପଣ ସେଇ ଭିଡ଼ିଓ ଦେଖିଦେବେ, ନହେଲେ ଡାଇରେକ୍ଟ ମଧ୍ୟ ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ସେଇ ଭିଡ଼ିଓଟି। ଯେଉଁମାନେ ଆପଣ ଏମ୍ଏପିଏସ୍ର ଅଛନ୍ତି, ଯେଉଁମାନେ ଏମ୍ଏଚ୍ଆଇର ଅଛନ୍ତି, ସେଇମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି, ଆମର ଷ୍ଟାର୍ଟ ହେଇଯିବ ଆପଣଙ୍କ ବୁକ୍ ଆସିଲା ପରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରହିବେ, କିପରି ଭାବରେ ବୁକ୍ ଡାଉନଲୋଡ଼ କରିପାରିବେ, ଲଗ୍ଇନ୍ କେମିତି କରିପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି କ୍ଲାସ୍ ବିଷୟରେ କହିସାରିଲା ପରେ। ଦେଖନ୍ତୁ, ଆପଣଙ୍କ ପୁରା କ୍ଲାସ୍ ଆପଣ ଦେଖିପାରୁଥିବେ। ଆପଣଙ୍କର ଏଇଠି ଏମ୍ଏପିଏସ୍ ଯଦି ଆପଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଏମ୍ଏପିଏସ୍ ଏମ୍ଏଚ୍ଆଇର ଅଛନ୍ତି, ଜଏନ୍ ହେଲେ ଆପଣ କ'ଣ କ'ଣ ପାଇବେ ନା, ଆପଣ ଦେଖନ୍ତୁ, ପ୍ରଥମ ପୁରା ଆପଣଙ୍କ ଦେଖନ୍ତୁ ଏ ଟୁ ଜେଡ଼୍ ଆପଣଙ୍କୁ ପୁରା ଲାଇଭ୍ କ୍ଲାସ୍ ପାଇପାରିବେ। ଏଇଠି ଆପଣଙ୍କର କ୍ଲାସ୍ ଚାଲିଲା ପରେ ଆପଣଙ୍କର ରେକର୍ଡ଼ିଂ ମଧ୍ୟ ପାଇଯିବେ। ଆପଣଙ୍କର ଲାଇଭ୍ କ୍ଲାସ୍ ଚାଲିବ, ରେକର୍ଡ଼ିଂ ମଧ୍ୟ ପାଇଯିବେ। ଚାପ୍ଟର ୱାଇଜ୍ ଆପଣଙ୍କ ନୋଟ୍ସ ପାଇଯିବେ, ପ୍ରୋଭାଇଡ଼ ଆସାଇନମେଣ୍ଟ ଆନ୍ସର୍ ଆପଣ ପାଇଯିବେ, ରିଭିଜନ୍ କ୍ଲାସେସ୍ ସବୁ। ଆପଣଙ୍କ ପ୍ରାଇସ୍ ରହିଛି 399 ପ୍ରାଇସ୍ ରହିଛି। ଅନିଲ ଆପ୍ରେ ଆପଣ କିପରି ଭାବରେ ଏନରୋଲ୍ କରିବେ ମଧ୍ୟ ମୁଁ କହିଦେଉଛି। 399 ପ୍ଲାଟଫର୍ମ ଫି ଲାଗିକି ଆପଣଙ୍କୁ 430 ଟଙ୍କା ପଡ଼ିବ। ଆପଣଙ୍କ ଯେଉଁମାନଙ୍କ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 6372885999। ପର୍ସନାଲ୍ ଗାଇଡ଼ାନ୍ସ ମିଳିବ, ବେଷ୍ଟ ଏକ୍ସପିରିଏନ୍ସ ଲେକ୍ଚର ପଢ଼େଇବେ, ପୁରା ସିଲାବସ୍କୁ ପଢ଼େଇବେ, ଆପଣ କମ୍ପ୍ଲିଟ୍ ଆପଣ ଗାଇଡ଼ାନ୍ସ ପାଇଯିବେ। ଆପଣ ଗୋଟେ 399 ବା 430 ଟଙ୍କା ଦେଇକି ଆପଣ ପ୍ଲାଟଫର୍ମ ଫି ସହିତ ଦେଲା ପରେ ଆପଣ 430 ଟଙ୍କାରେ ଆପଣଙ୍କ ପୁରା କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର ପୁରା ସିଲାବସ୍ କମ୍ପ୍ଲିଟ୍ ପଢ଼ା ହେଇଯିବ ଫାର୍ଷ୍ଟ ସେମିଷ୍ଟାର। ତ ଆପଣଙ୍କର ପୁରା କମ୍ପ୍ଲିଟ୍ ସିଲାବସ୍ ପଢ଼ା ହେଇଯିବ, ତା ସହିତ ଆପଣଙ୍କର ଗାଇଡ଼ାନ୍ସ ମଧ୍ୟ ପାଇଯିବେ। ଆପଣଙ୍କ କମ୍ପ୍ଲିଟ୍, ଆପଣଙ୍କର କୌଣସି କିଛି ରହିବନି ୟା ଦ୍ୱାରା। ଆପଣ ପୂର୍ବରୁ ଆମେ ଅନେକ ପିଲାଙ୍କୁ ପଢ଼େଇଛୁ, ଯଦି ଭଲ ମାର୍କ ରଖିଛନ୍ତି ମଧ୍ୟ ଆପଣ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେବା ପାଇଁ ବି ସିମ୍ପଲ୍ ଆପଣଙ୍କ ତରିକା କ'ଣ? ଆପଣ ସିମ୍ପଲ୍ ଆପଣଙ୍କ ଯିବେ କେଉଁଠିକି? ଓଏସଓ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କଲେ, ଆପ୍ ଡାଉନଲୋଡ଼ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏଇ ଇଣ୍ଟରଫେସ୍ ଆସିଲା ପରେ ଯେଉଁ ପିଜି ୟୁଜି କୋର୍ସ ଅଛି, ତାପରେ କ୍ଲିକ୍ କରିବେ। କୋର୍ସ କଲା କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇଭଳିଆ ଗୋଟେ ଅପସନ୍ ଦେଖେଇବ। ଏମିତି ଅପସନ୍ ଦେଖେଇବ ଆପଣଙ୍କ। ପିଜି ୟୁଜି କୋର୍ସ କଲା ପରେ ଆପଣଙ୍କ ଏଇଟା ଏମ୍ଏପିଏସ୍ରେ ଆସିବ। ଏଇଠି ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେମେଣ୍ଟ ଲିଙ୍କ୍ ଖୋଲିଯିବ। ପେମେଣ୍ଟ ଲିଙ୍କ୍ ଖୋଲିଲା ପରେ ଆପଣ ଆପଣଙ୍କ ମଲ୍ଟିପୁଲ୍ ଆପଣଙ୍କର ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ, ସବୁ କିଛି ଆପଣ ଅପସନ୍ କ୍ଲିକ୍ କରିକି କଣ୍ଟିନ୍ୟୁ କ୍ଲିକ୍ କଲା, ଆପଣ ପେମେଣ୍ଟ କଲା ପରେ ଆପଣମାନଙ୍କର କମ୍ପ୍ଲିଟ୍ ଆପଣଙ୍କ କୋର୍ସ ହେଇଯିବ। ଆପଣଙ୍କ ଏନରୋଲ୍ ହେଇସାରିଲା ପରେ ଆପଣଙ୍କ ସବୁ କ୍ଲାସ୍ ନୋଟ୍ ସବୁ ସେଠି ଶୋ କରିବ। ଆପଣ ଯଦି କିଛି ଜାଣିପାରୁନାହାନ୍ତି, ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ସେଇ ଆମ ହେଲ୍ପଲାଇନ୍ ନମ୍ବର ଯେଉଁ ଦେଲି 6372885995କୁ କଲ୍ କରି ଜାଣିପାରିବେ। ନିହାତି ଭାବରେ ଆପଣ ଜଏନ୍ ହେଇଯାଆନ୍ତୁ। ଆପଣ କମ୍ପ୍ଲିଟ୍ ଆପଣ 399ରେ ଦେଖନ୍ତୁ, ପୁରା 399 ପ୍ରାଇସ୍ରେ ଆପଣମାନେ କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ପାଇଯିବେ। ଆଉ କ'ଣ କିଛି ରହିବ? କ୍ଲାସ୍ ପାଇବେ, ଇମ୍ପୋର୍ଟାନ୍ସ ନୋଟ୍ସ ପାଇବେ, ପିୱାଇକ୍ୟୁ ବା ପ୍ରିଭିୟସ୍ର କ୍ୱେଶ୍ଚନ୍ ପାଇବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାକି ଏକ୍ଜାମ୍ରେ ଆସିବାର ମୋଷ୍ଟ ପ୍ରୋବାବିଲିଟି ଅଛି। ତା ସହିତ ଆପଣମାନଙ୍କର ବେଷ୍ଟ ଏକ୍ସପିରିଏନ୍ସ ଲେକ୍ଚର ପାଇଯିବେ, ଆପଣଙ୍କର ଗାଇଡ଼ାନ୍ସ ପାଇଯିବେ, ସବୁ କିଛି ପାଇଯିବେ ଆପଣ 399 ପ୍ରାଇସ୍ରେ। ତ ଆପଣମାନଙ୍କ ଯେଉଁ ମାନଙ୍କର ରହିଲା, ଯେଉଁ ଆପଣଙ୍କର ଯେଉଁ କ୍ଲାସେସ୍ ହେବ, ଯେଉଁ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣ ଯେଉଁ କ୍ଲାସ୍ ହେବ, ଏଇଟା ଆପଣଙ୍କ ଯିବା, ଆପଣ ଚାହିଁଲେ ଯାଇ କରିପାରିବେ, ନ ଚାହିଁଲେ ବି କରିପାରିବେ। ଆପଣ ନ କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଏଇଟା କୌଣସି କମ୍ପଲସରି ନୁହେଁ। କିନ୍ତୁ ଆପଣମାନଙ୍କ ଦେଖନ୍ତୁ, କହିବେ ସାର୍, ଆମର ୟୁଜର୍ ଆଇଡ଼ି ପାସୱାର୍ଡ଼ ଆସିନି, ଷ୍ଟୁଡେଣ୍ଟ ଲଗ୍ଇନ୍ ପାସୱାର୍ଡ଼ ଆମେ କେମିତି କରିପାରିବୁ? ଆମର କିଛି ସିଲାବସ୍ ଅପଲୋଡ଼ ହେଇନି, ଡିଟେଲ୍ ସିଲାବସ୍, ଆମର ବୁକ୍ ବି ଅପଲୋଡ଼ ହେଇନି, ଆମେ କେମିତି କରିପାରିବୁ? ଆମେ ଆସିନି। ତ ବୁକ୍ ଆପଣ ସିଲାବସ୍ ଆପଣ କେତେବେଳେ ଆପଣ ଯେଉଁ ସିଲାବସ୍ ଏଇ ଯେଉଁ ଇ ରିସର୍ଚ୍ଚରେ ବୁକ୍ ଅପଲୋଡ଼ ହେବ ଟିକେ ଲେଟ୍ରେ। ଏବେ କ'ଣ ହେବ ନା, ଷ୍ଟୁଡେଣ୍ଟ ଲଗ୍ଇନ୍ ପାସୱାର୍ଡ଼ ଆସିନି, ଆପଣଙ୍କ ଆସିବ, କାହିଁକିନା ଆପଣ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ମାନେ ଆପଣ ଆସିଯିବ। ଆଉ ଗୋଟେ କ'ଣ କରିବେ ନା, ଆପଣଙ୍କ ଯେଉଁ LSM ଯେଉଁ ପୋର୍ଟାଲ ଆପଣଙ୍କ ଏଇ ଯେଉଁଟା ଅଛି OSU LMS, ଯେଉଁଟା ଷ୍ଟୁଡେଣ୍ଟ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇଠି ଉପରେ କ୍ଲିକ୍ କଲା ପରେ, ପୋର୍ଟାଲ କ୍ଲିକ୍ କଲା ଆପଣ ସେଇଠି ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଦେଖିବ। ଆପଣଙ୍କ ମେଲ୍ ଆଇଡ଼ିକୁ କିଛି ଦିନ ପୂର୍ବରୁ LSM ପୋର୍ଟାଲରେ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଯାଇଥିବ। ସେଇ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଗଲା ପରେ ଆପଣଙ୍କର କ'ଣ କରିବେ ନା, ଏଇଠି ମାଇ ଲାଇବ୍ରେରୀ, ଇ ଲାଇବ୍ରେରୀକୁ ଗଲା ପରେ ଆପଣଙ୍କର ଏଇଠି ସବୁ ବୁକ୍ ଶୋ କରିବ। ଆପଣଙ୍କର ଏଇଠି ଡିଟେଲ୍ସ, ଆପଣଙ୍କ ବୁକ୍ ସିଲାବସ୍ ଆପଣଙ୍କ ଏଇଠି ମାନେ ସବୁ କିଛି ଆଡ଼୍ ହେଇନି, ଏଠି ପ୍ରପରଲି କାମ କରୁନି। କିନ୍ତୁ ଆପଣଙ୍କ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ସବୁ କିଛି ଆପଣଙ୍କର ଯେଉଁ ଆପଣଙ୍କର କ'ଣ ବୁକ୍ ସବୁ ଶୋ କରିବ, ଆପଣଙ୍କର ଏଇଠି ଶୋ କରିବ ସବୁ। ଆପଣ ଭିଡ଼ିଓ ଫିଡ଼ିଓ କ୍ଲାସ୍ ମଧ୍ୟ ଏଇଠି ସବୁ ଶୋ କରିବ। ଇ ଲାଇବ୍ରେରୀକୁ ଗଲା ପରେ ମାଇ କୋର୍ସ, ଇ ଲାଇବ୍ରେରୀ, ଇ ମାଇ ଲାଇବ୍ରେରୀ ଗଲା ପରେ ଆପଣଙ୍କ ଏଇଠି ଇ ବୁକ୍ ସବୁ ଆପଣଙ୍କର ଏଇଠି ବୁକ୍ସ ରେକମେଣ୍ଡ ଆପଣ ଦେଖିବେ। ଏଠି ପ୍ରପରଲି କାମ କରୁନି। କିଛି ଦିନ ଭିତରେ ଆପଣଙ୍କର 10 ତାରିଖ ଭିତରେ ଆପଣଙ୍କର ବୁକ୍ ଅପଲୋଡ଼ ହେଇଯିବ ବୋଲିକି ସାର୍ କହୁଥିଲେ, ସୁଧାଂଶୁ ସାର୍ ମୋତେ କହୁଥିଲେ। ତ ଆପଣମାନଙ୍କୁ ସୁଧାଂଶୁ ସାର୍, ଆପଣ ଯେଉଁ ହିଷ୍ଟ୍ରି ଯେଉଁମାନେ ଅଛନ୍ତି, ହିଷ୍ଟ୍ରିରେ ଜାଣିଥିବେ, ସୁଧାଂଶୁ ସାର୍ ଆପଣଙ୍କର ହିଷ୍ଟ୍ରିର କାଉନସିଲର ଅଛନ୍ତି ସେ। ତ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ ଆପଣମାନେ କେବେ ପାଇପାରିବେ? ଏଲ୍ଏସ୍ଏମ୍ରେ ପୋର୍ଟାଲରେ ପାଇପାରିବେ। ଆପଣଙ୍କର 10 ତାରିଖ ଭିତରେ ବୁକ୍ ଅପଲୋଡ଼ ହେଇଯିବ LSM ପୋର୍ଟାଲରେ। ତାପରେ ଆପଣଙ୍କର ଏଠି ଆପଣଙ୍କ ଇ ରିସର୍ଚ୍ଚରେ ଅପଲୋଡ଼ ହେବ ପରେ ଆପଣଙ୍କର ବୁକ୍ କେବେ ଯିବ? ଆପଣଙ୍କ ବୁକ୍ ବାଇ ପୋଷ୍ଟରେ ଆପଣଙ୍କ ହୋମ୍ ଆଡ୍ରେସର ଯେଉଁ ଆଡ୍ରେସ୍ ଦେଇଥିବେ ଆଡ଼ମିସନ୍ ସମୟରେ, ସେଇ ବୁକ୍ ସେଇ ଆଡ୍ରେସରେ ଆପଣଙ୍କ ବୁକ୍ କିଛି ଦିନ ଭିତରେ ଆପଣଙ୍କ ବାଇ ପୋଷ୍ଟରେ ଆପଣଙ୍କ ପଳେଇଯିବ। ଆଉ ଯଦି କିଛି ଡାଉଟ୍ ରହିଲା, ଆପଣମାନଙ୍କ ଭିଡ଼ିଓ ବକ୍ସ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଆପଣଙ୍କର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ଆପଣମାନଙ୍କ ଡେସ୍କ୍ରିପସନ୍ ଅଛି, ମୁଁ ଯେଉଁଟା କହିଲି ନମ୍ବର, ସେଇ ନମ୍ବର ମଧ୍ୟ କଣ୍ଟାକ୍ଟ କରିକି ମୋତେ ଜଣାଇପାରିବେ ଆପଣଙ୍କ ଅସୁବିଧା। ଧନ୍ୟବାଦ, ଜୟ ଜଗନ୍ନାଥ।